ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରେଜ୍ ଦ ଲର୍ଡ଼। ମୋ ତରଫରୁ, ICJ church ତରଫରୁ ସମସ୍ତଙ୍କୁ ହାପି ଫାଦର୍ସ ଡେ। ପ୍ରଭୁ ଆପଣମାନଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ଏଇ ଫାଦର୍ସ ଡେରେ ସମସ୍ତ ପିତାମାନଙ୍କୁ, ଫାଦର୍ସମାନଙ୍କୁ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆଶୀର୍ବାଦ ଘୋଷଣା କରିବା ପାଇଁ ଚାହେଁ। ପ୍ରଭୁ ଆପଣମାନଙ୍କୁ ଦୀର୍ଘାୟୁ ଦିଅନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଧନରେ, ସମ୍ପତ୍ତିରେ, ଜ୍ଞାନରେ, ବୁଦ୍ଧିରେ, ଆତ୍ମିକ ବିଷୟ ଗୁଡ଼ିକରେ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। Fathers are feather to fly. ପିତାମାନେ ଉଡ଼ିବା ପାଇଁ ଡେଣା ଅଟନ୍ତି। ଆଜି ଅନେକ ପୁଅ ଝିଅମାନଙ୍କ ପାଇଁ, ସନ୍ତାନ ସନ୍ତତିମାନଙ୍କ ପାଇଁ, ପରିବାର ପାଇଁ ଆପଣମାନେ ଗୋଟେ ଡେଣା ସଦୃଶ ସେମାନଙ୍କ ଜୀବନରେ ପ୍ରଭାବ ପକାଇଛନ୍ତି। ପ୍ରଭୁ ଆପଣମାନଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ଆପଣମାନେ ପରଦା ପଛରେ ଯେଉଁ ପରିଶ୍ରମ କରୁଅଛନ୍ତି ନିଜର ପରିବାର ପାଇଁ, ନିଜର ସନ୍ତାନମାନଙ୍କ ପାଇଁ, ହୋଇପାରେ ଆପଣମାନଙ୍କ ପରିବାର ସେ ବିଷୟ ଗୁଡ଼ିକ ଦେଖିପାରୁନାହାନ୍ତି, ସନ୍ତାନମାନେ ସେ ବିଷୟକୁ ବୁଝିପାରୁନାହାନ୍ତି, କିନ୍ତୁ ଗୁପ୍ତ ଭାବରେ ସ୍ୱର୍ଗୀୟ ପିତା ଆପଣମାନଙ୍କର ପରିଶ୍ରମକୁ ଦେଖୁଅଛନ୍ତି। ପରିଶ୍ରମ କରିବାରୁ ହାର ମାନନ୍ତୁ ନାହିଁ, ପଛଘୁଞ୍ଚା ଦିଅନ୍ତୁ ନାହିଁ। ପ୍ରଭୁ ଆପଣମାନଙ୍କ ସହିତ ଅଛନ୍ତି। ଆପଣମାନେ ନିଜର ପରିବାର ପାଇଁ, ସନ୍ତାନମାନଙ୍କ ପାଇଁ ଯେଉଁ କଠିନ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ପ୍ରଭୁ ଆପଣମାନଙ୍କର ପରିଶ୍ରମର ଫଳକୁ ଦେଉଅଛନ୍ତି। ମୁଁ ଆଶୀର୍ବାଦ ଘୋଷଣା କରେ, ଆପଣମାନେ ଗୁପ୍ତରେ ଯେଉଁ କର୍ମ କରୁଅଛନ୍ତି, ପ୍ରଭୁ ଆପଣମାନଙ୍କୁ ପ୍ରକାଶରେ ଆଶୀର୍ବାଦ କରିବେ, ପ୍ରକାଶରେ ଆପଣମାନଙ୍କୁ ବୃଦ୍ଧି କରିବେ। ଆପଣମାନଙ୍କର ଜୀବନ କେବେ ମଧ୍ୟ ନିରାଶରେ ବିତିବ ନାହିଁ। ଆପଣମାନଙ୍କ ଜୀବନ କେବେ ମଧ୍ୟ ହତାଶରେ ବିତିବ ନାହିଁ। Happy Father's Day. ପ୍ରଭୁ ଆପଣମାନଙ୍କୁ ସର୍ବଦା ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ଆପଣମାନଙ୍କର ମନୋବାଞ୍ଛାକୁ ପୂର୍ଣ୍ଣ କରନ୍ତୁ। ଆପଣମାନଙ୍କ ଜୀବନରେ ପ୍ରଚୁର ଶାନ୍ତି, ପ୍ରଚୁର ଆଶୀର୍ବାଦ, ଦୀର୍ଘାୟୁରେ ପରିତୃପ୍ତ କରନ୍ତୁ, ଯେପରି ଆପଣମାନେ ନିଜର ପରିବାରର ଫାଦର ହେଇପାରିବେ, ଅନେକ ଲୋକମାନଙ୍କର ଯତ୍ନ ନେଇପାରିବେ। ଆପଣମାନେ ରେସ୍ପନ୍ସିବିଲିଟି ନେବା ବ୍ୟକ୍ତି ଅଟନ୍ତି, ଦାୟିତ୍ୱବାନ ବ୍ୟକ୍ତି ଅଟନ୍ତି। ହାର ମାନନ୍ତୁ ନାହିଁ, ଭାଙ୍ଗି ପଡ଼ନ୍ତୁ ନାହିଁ, ନିରାଶ ହୁଅନ୍ତୁ ନାହିଁ। ପ୍ରଭୁ ଆପଣମାନଙ୍କ ସହିତ ଅଛନ୍ତି। ନିଶ୍ଚିନ୍ତ ଭାବରେ ଆପଣମାନଙ୍କର ପରିଶ୍ରମ ବୃଥା ହେବ ନାହିଁ। ପ୍ରଭୁ ଆପଣମାନଙ୍କ ଜୀବନରେ ଅଦ୍ଭୁତ କାର୍ଯ୍ୟ କରିବେ। ଫାଦର୍ସ, ପିତାମାନେ ସାହସିକ ହୁଅନ୍ତୁ, ବଳବାନ ହୁଅନ୍ତୁ। ପ୍ରଭୁ ଆପଣମାନଙ୍କ ସହିତ ଅଛନ୍ତି। God bless you. Amen.